ବ୍ୟବସାୟିକ ଗ୍ୟାସ୍ ଅଭାବରୁ ବେହାଲ ହୋଟେଲ ଶିଳ୍ପ। କାଠ ଚୁଲା ଭରସାରେ ରୋଷେଇ। ଚିନ୍ତାରେ ହୋଟେଲ ଏବଂ ରେସ୍ତୋରାଁ ସଂଘ। ସଙ୍କଟ ସୁଯୋଗ ନେଉଛନ୍ତି ଗ୍ୟାସ୍ ଏଜେନ୍ସି। 2000 ଟଙ୍କାରେ ଘରୋଇ ସିଲିଣ୍ଡର ବିକ୍ରି ହେଉଥିବା ଅଭିଯୋଗ। ରୋଷେଇ ଗ୍ୟାସ୍ ଏବଂ ତେଲ ସଙ୍କଟ ମଧ୍ୟରେ ବଡ଼ ଆଶ୍ୱସ୍ତି। ପାରାଦୀପ ଅଭିମୁଖେ ଆସୁଛି 2 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ଗତକାଲି ହରମୁଜ ପ୍ରଣାଳୀ ଦେଇ ମୁମ୍ବାଇରେ ପହଞ୍ଚିଥିଲା ତେଲ ବୋଝେଇ ଜାହାଜ। କଂଗ୍ରେସକୁ ଘୋଡ଼ା ବେପାର ଭୟ। 9 କଂଗ୍ରେସ ବିଧାୟକଙ୍କ ସହ ବେଙ୍ଗାଲୁରୁରେ ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ଦଳୀୟ ହୁଇପକୁ ମାନିବା ପାଇଁ କଡ଼ା ନିର୍ଦ୍ଦେଶ। ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗ ଦେବା ବାଧ୍ୟତାମୂଳକ। ଭୁବନେଶ୍ୱର କୁଆଖାଇ ନଦୀପଠାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ମୃତକଙ୍କ ପରିଚୟ ସ୍ପଷ୍ଟ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଦୁଇ ଡ୍ରାଇଭରଙ୍କ ମୃତ୍ୟୁ। ଉଭୟ ଟ୍ରକ୍ ଭାଙ୍ଗି ଚୁରମାର। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ରାଜ୍ୟର ଉପର ମହାପାରଦ 40 ଡିଗ୍ରୀ ପାର କଲା ଦିନ ତାପମାତ୍ରା। ଗତକାଲି ରାଜ୍ୟର ସବୁଠୁ ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ଆହୁରି 3 ଡିଗ୍ରୀ ବଢ଼ିବ ଦିନର ତାତି। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। ଆଜିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ ମିଳିବ। ଓଡ଼ିଶାର ଛଅ ତିଅଣ ନଅ ଭଜା ଓଡ଼ିଶୀ ନୃତ୍ୟ ସହ ପରିବେଷଣ ହେବ ସୁମଧୁର ଓଡ଼ିଆ ସଙ୍ଗୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।